ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଏଠି 4ଟା ବାଜିଲାଣି, ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଉ ମୁଁ ବାରିଆଡ଼କୁ ବାରିପଟରେ ଆଜି ଭିଡ଼ିଓ ଷ୍ଟାର୍ଟ କରିଛି। ଆଉ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଖାଇବା ସରିଲାଣି, ଇଭିନିଂ ଟାଇମ୍ରୁ 4ଟା ବେଳୁ ଭିଡ଼ିଓ ଷ୍ଟାର୍ଟ କରିଛି। ଖାଇବା ସରିଲାଣି, କିନ୍ତୁ ଝିଅ ଖାଇନାହିଁ ଆଉ ତା ବାପା ଖାଇନାହାନ୍ତି। ମା ପୁଅ ଆମେ ଖାଇଦେଇଛୁ। ଆଉ ତା ବାପାଙ୍କୁ ଫୋନ୍ ମାରିଥିଲି, କହିଲେ ପନିର ତରକାରୀ ଟିକେ ନେଉଛି, ଝିଅ ଦେହ ଭଲ ନାହିଁ, ସେ ରୁଟି ଖାଇବ, ଭାତ ଖାଇବନି, ଦେହଟା ଉଷୁମ ଲାଗୁଛି। ମୁଁ କହିଲି ରୁଟି ଖାଇବ? କହିଲେ କ'ଣ ତରକାରୀ ନେବି? ମୁଁ କହିଲି ପନିର ଟିକେ ନେଇ ଆସ, ଖାଇଦେବ ଝିଅ ରୁଟି ନଗେଇ। ସିଏ ବୁଲୁଛି, ବାପାକୁ ଅନେଇକି ବସିଛି ୱେଟ୍ କରିକି, ବାପା କେତେବେଳେ ଆସିବେ ପନିର ତରକାରୀ ନେଇକି ରୁଟି ଖାଇବି। ତ କହୁଛି ମୁଠାଏ ଖାଇଦେ, ଗୋଟେ ରୁଟି ଖାଇ ଦେଇଥା, ପଛରେ ବାବା ଆସିଲେ ଖାଇବୁ। ସିଏ କିନ୍ତୁ ଶୁଣୁନାହିଁ। ଆଉ ଏଠି ମୁଁ ପଳେଇ ଆଇଲି, ଘରେ ବସିଥିଲି, ଗୋଟେ ଭିଡ଼ିଓ ଅପଲୋଡ଼ ଲଗେଇବି ବୋଲି ବାହାରିଥିଲି ସେଭ୍ରେ, ଦେଖିଲା ବେଳକୁ ଡାଟା ସ୍ଲୋ ପୁରା, କିଛି ଆଉ ଚାଲୁନାହିଁ ମୋବାଇଲରେ। ସେଥିପାଇଁକା ମୁଁ କହିଲି ଆଉ କ'ଣ କରିବି ବସିକି, ଯାଉଛି ଭିଡ଼ିଓ ଷ୍ଟାର୍ଟ କରିଦିଏ। କାଲି ତ ଭିଡ଼ିଓ କରିନାହିଁ, ଖାଲି ଭାଗବତଟା ପଢ଼ିଥିଲି, ଛାଡ଼ିଥିଲି ସକାଳେ, ଆଉ କିଛି ଭିଡ଼ିଓ କରିନଥିଲି କାଲି। କାଲି କ'ଣ ପାଇଁ ଭିଡ଼ିଓ କରିନଥିଲି ନା, ଆମର କରେଣ୍ଟ ନଥିଲା ସକାଳୁ କିଛି। ସକାଳ 10ଟାରୁ ପୁରା କରେଣ୍ଟ ପଳେଇଲା, 3ଟା 4ଟା ବେଳେ ଲାଇନ୍ ଆଇଲା, କରେଣ୍ଟ ଆଇଲା। ଆଉ ଇଚ୍ଛା ହେଲାନି କିଛି, ରୋଷେଇବାସ ବେଶୀ ଦିନରେ ବି ହେଇନଥିଲା, ଖାଇବା ଥିଲା, ସେଥିପାଇଁକା ଆଉ ଭିଡ଼ିଓ କଲିନି। ଆଉ ଆଜି ସେଥିପାଇଁ ଷ୍ଟାର୍ଟ କଲି। ଆଉ ପୁଅ ତାର ଖାଇକି ଗଲାଣି, ତାର ଆଜି ଏକ୍ଜାମ୍ ସରିଗଲା ପୁଅର। ଝିଅର କାଲି ପରଦିନଠୁ ଷ୍ଟାର୍ଟ, କାଲି ଜାନୁଆରୀ 26 ଅଛି, ତାର ପରଦିନଠୁ ଷ୍ଟାର୍ଟ ହେବ। ଆଉ ପୁଅ ତାର ଖେଳିବାକୁ ଗଲା ଭାରି, ମୁଁ ଆସିକି ଏଠି ବସିଛି। ଦେଖନ୍ତୁ ଶାଗ ଗଛ କେଡ଼େ କେଡ଼େ ହେଲାଣି, ତା ଦେହରୁ ଖିଆ ସହିତ ତା ଦେହରୁ କେତେ ଥର ତୋଳା ହେଇକି ଗଲାଣି, ଖାଇଲୁଣି ଆମେ। ଆଉ ସେପଟେ ସେ ଲାଇନ୍ଟା ବି ଶାଗ ଗଛ ସେଠି ଲାଗିଛି, ବାଇଗଣ କେତେ କେତେ ହେଇଛି। ପନିପରିବା ଲଗେଇଲେ ବାରିଆରେ ହେଲେ ସୁନ୍ଦର ଲାଗେ ଦେଖିବା ପାଇଁକା। ଆଉ ତାଙ୍କୁ କହୁଥିଲି ପାଳଙ୍ଗ ମଞ୍ଜି ଦୁଇଟା ଆଣ, ପାଳଙ୍ଗ ଶାଗ ବୁଣିଆ, ପାଳଙ୍ଗ ଶାଗଟା ବି ଭଲ ଲାଗେ ରାଇତା କଲେ। ପାଳଙ୍ଗ ପନିରଟା ମୁଁ ଏତେ ଭଲସେ କରିପାରେନି, କିନ୍ତୁ ପାଳଙ୍ଗ ଶାଗ ରାଇତାଟା କରେ ଭଲ ଲାଗେ ସେଇଟା ମୋତେ, ପାଳଙ୍ଗ ଶାଗ ରାଇତା। ଆଉ ଏଠି 4ଟା 5-10 ବୋଧେ ହେଲାଣି। ଫୋନ୍ ମାରିଥିଲି, କହିଲେ ହଁ ଯାଉଛି, ଉଠଉନଥିଲେ କଲ୍ କଲାଠୁ। ଅଇକା ଉଠେଇ 5-10 ମିନିଟ୍ ହେବ କଲ୍ କଲି, କହିଲେ ହଁ ଯାଉଛି, ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ଆଉ କ'ଣ ବସିଛି ଏଠି ଟିକେ ବସିକି ଟାଇମ୍ ପାସ୍ କରିବା କଥା ଏକୁଟିଆ। ଟିଭି ଥିଲେ ଟିଭି ଦେଖିବାକୁ ଇଚ୍ଛା ହୁଅନ୍ତା, ଟିଭି ତ ନାହିଁ, ଆସୁନାହିଁ। ଏଇ ଛୁଆଙ୍କ ସକାଶେ ତାର କନେକ୍ସନ୍ ହେଉନାହିଁ, ପୁଅ ସକାଶେ ମେନ୍, ପୁଅ ସବୁବେଳେ ଦିନ 24 ଘଣ୍ଟା ଟିଭି ରିମୋଟ୍ ଧରି ବସିବ, କିଛି ଶୁଣିବନି, କାମ କରିବନି, ପାଠ ପଢ଼ିବନି, ସେଥିପାଇଁ ଟିଭିଟା କନେକ୍ସନ୍ ଆଣୁନି। ଆଉ ଯାଉଛି ଟିକେ ମୁଣ୍ଡ କୁଣ୍ଡେଇବି, ମୁଣ୍ଡ ସକାଳୁ ସେମିତି ଖୋସା ହେଇଛି, କୁଣ୍ଡେଇ ନାହିଁ ଭଲସେ। ଚୁଟି କାଲି ଟିକେ ଯଦି ହେବ ମନ୍ଦାର ପତ୍ର ଆଉ ମୁଲତାନୀ ମିଟି, ଆଲୋଭେରା ଜେଲ୍, ସେ ଯେଉଁ ତେଲ ଟିକେ, ନଡ଼ିଆ ତେଲ ହଉ ଯେକୌଣସି ଅଏଲ୍ ଟିକେ ପକେଇକିନି ପେଷ୍ଟ କରି ଲଗେଇବି। ଭାବୁଛି ସେଇଟା ଲଗେଇବି, ନହେଲେ ମେଥିଟା ବି ବଢ଼ିଆ କାମ ଦେବ। ମେଥି ନେଇ ଆସିବେ, ମେଥିକି ରାତିରୁ ସନ୍ଧ୍ୟାବେଳୁ ବତୁରେଇ ରଖିଦେଇଥିବେ, ତାକୁ ସକାଳେ ବାଟିବେ କ୍ଷୀର ପକେଇକି, କଞ୍ଚା କ୍ଷୀର ପକେଇକି ବାଟିଦେବେ, ଭଲ ପେଷ୍ଟ କରିଦେବେ, ମୁଣ୍ଡରେ ଲଗେଇବେ, ବହୁତ ଚୁଟି ବଢ଼ିଆ, ଚୁଟି କଳା ହେବ, ଲଙ୍ଗ୍ ବି ହେବ, ଉପୁଡ଼ିବ ନାହିଁ, ସବୁଆଡ଼କୁ ହେୟାର ଫଲ୍ ପାଇଁ ବି ସିଏ ବି କାମ ଦେବ, ସବୁଆଡ଼କୁ କାମ ଦେବ। ସେଇଟା ବି ଥରେ ୟୁଜ୍ କରିଛି, ଲଗେଇଛି, ଆଉ ଥରେ ଭାବୁଛି ଆଜି ଦେଖିବା ଇଏ ଆସନ୍ତୁ, ତାଙ୍କୁ କହିଲେ ମେଥି ଟିକେ 5-10 ଟଙ୍କାର ଆଣିଲେ କିଣିକିନି ଆଜି ବତୁରେଇ ଦେବି, କାଲି ସକାଳେ କ୍ଷୀର ପକେଇକି ବାଟିକି ଲଗେଇବି। କଞ୍ଚା କ୍ଷୀର ତ ଆମର ଅଛି, କ୍ଷୀର ପକେଇକି ବାଟିକି ଲଗେଇବି କାଲି। ଆଉ ଚାଲନ୍ତୁ ମୁଁ ଯାଉଛି ଦେଖେ, ଏଇ ତ ବସିଛି, ଆସିଲେ ଦେଖାଯିବ। ଯାଉଛି ଝିଅକୁ ଡାକେ, ତାକୁ ଗୋଟେ ରୁଟି ଖୋଇଦେବି, ତା ଦେହଟା ଭଲ ନାହିଁ, ବ୍ୟସ୍ତ ହେଇଯାଉଛି, ମୁଣ୍ଡରେ ପାଣି ଜମିକି, ମୁଣ୍ଡରେ ପାଣି ଜମିଛି, ଖାଲି ମୁଣ୍ଡ ତାର କ'ଣ ହେଉଛି, ମୁଣ୍ଡ କ'ଣ ହେଉଛି ବୋଲି କାନ୍ଦିକି କାଲି ରାତି ସନ୍ଧ୍ୟାବେଳ ଯାକ ଖାଲି କେଁ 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 ହେଇକି ଶୋଇଲା ରାତି ଯାକ। ଆଉ ଅବିକା ସେମିତି ସକାଳେ ମେଡ଼ିସିନ ଖାଇକି ଶୋଇପଡ଼ିଥିଲା, ଉଠିଲା 11ଟା ବେଳେ ଶୋଇପଡ଼ିଥିଲା, ଏଇ 3ଟା ବାଜିବାକୁ ଥିଲା 5-10 ମିନିଟ୍, ତାକୁ ଡାକିଲି, କହିଲି ଟିକେ ଗରମ ପାଣି ପିଇଦେ, ଥଣ୍ଡାଟା ଟିକେ ହାଲକା ଲାଗିବ, ତଣ୍ଟି ଫଣ୍ଟି ପୋଡ଼ୁଛି, ଦରଜ ହେଉଛି ଥଣ୍ଡା ସକାଶେ, ଜ୍ୱର ସକାଶେ। ତାକୁ କହିଲି, ସେ ସେଠୁ ଥଣ୍ଡା ଗରମ ପାଣି ଟିକେ ପିଇଛି, ତାକୁ ସେଠି ଯାଇକି ଖେଳୁଛି ସେ ମୁଣ୍ଡରେ। ତାକୁ ଡାକିବି, ଗରମ ପାଣି ଟିକେ କରିକି ଦେବି ଗିଲାସରେ, ପିଇବ। ତାପରେ ମାନେ ଆସିକି ଖାଇସାରିଲା ପରେ ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଅଇଁଠା ବାସନ ମାଜିବି, କେତେ କାମ, ଅଇଁଠା ବାସନ ମାଜିବି। ଭାବୁଥିଲି ସାର୍ଟ ପ୍ୟାଣ୍ଟ ହେରିକା ଛୁଆଙ୍କର ପଡ଼ିଛି ସଫା କରିବି ବୋଲି, ହେଲେ ସର୍ଫ ତ ଦେଲେନି।
ଆଉ ଏଇ 4ଟା ବେଳେ ମୋତେ ଜମା ଇଚ୍ଛା ହେଉନି। ମୋର ଗାଧେଇଲା ଟାଇମ୍ରେ ମୋର ବାଥରୁମ୍ରେ ବସିକି ସଫା କରିବି ଭଲ, ଏମିତି ଟେକି ହେଇକି ବସିକି ମୁଁ ସଫା କରିପାରେନି। ବସିକି ଅଲଗା ଟାଇମ୍ରେ ସଫା କରିପାରେନି, କାହିଁକିନା ଛୁଆ ପୁଅ ଦୁଇଟା ଯାକ ହେଇଥିଲେ ସିଜରିନ୍ ପେଟ, ଆଉ ଅଣ୍ଟା ଫଣ୍ଟା ଦରଜ ହୁଏ, ମୋତେ କାଟେ, ବସିପାରେନି, ଧରିନିଏ ପୁରା ବାଡ଼ି ଭଳିଆ, ଆଉ ନଇଁ କାମ କରିପାରିବିନି, ଜଙ୍ଘ ଫଙ୍ଗ ବିନ୍ଧିବ ପୁରା। ସେଥିପାଇଁ କିଛି ବସିକି ଏମିତି ଟେକି ବସିକି ସଫା କରିପାରେନି। ଗାଧେଇଲା ବେଳକୁ କ'ଣ ତଳେ ପୁରା ବସିଯିବି, ଓଦା ହେଲେ ଗାଧେଇବି ତ ଆଉ ସେଥିପାଇଁକା ଭାରି କଷ୍ଟ ଲାଗେ। ଚାଲନ୍ତୁ ମୁଁ ଖାଇବା କାମ ସାରିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଗୁଡ୍ ଇଭିନିଂ ଫ୍ରେଣ୍ଡ, ପୁଣି ଥରେ ଗୁଡ୍ ଇଭିନିଂ କହିଲି, କାହିଁକିନା ଏଠି ହେଲାଣି 5:30 ହେଲାଣି, 5:30 ହେଲାଣି। ଆଉ ଖାଇ ପିଇ ସାରିକି ବାସନ ଫାସନ କ୍ଲିନ୍ କରିସାରିଲିଣି। ସେ ଯାଉଛି ଟିକେ ମୁଁ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିକିନି ଟିକେ ଭାଗବତ ପଢ଼ିବି। ଭାଗବତ ପଢ଼ି ସାରିଲା ପରେ ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଆଉ ମୁଁ କହିଲି ଯାଏ ଟିକେ କଥା ହେଇଯାଏ। ଆଉ ଇଏ ଖାଇଦେଇକି, ଝିଅ ଖାଇଦେଇକି ଯାଇଛି, ଏଇଠି ଏପଟ ସେପଟ ହେଉଛି। ମୁଁ ବାରିଆଡ଼େ ଥିଲି, ସେଠି ବଡ଼ ନଣନ୍ଦ ଆସିଛନ୍ତି ତ, ଶାଗ ସିଏ ଆମର ଲାଗିଛି, ଶାଗ ତୋଳୁଥିଲେ, ମୁଁ ସେଠି ଛିଡ଼ା ହେଇକି ଗପୁଥିଲି। କେତେବେଳୁ ଖାଇବା ସରିଲାଣି, ବାସନ କ୍ଲିନ୍ କରିସାରିଲିଣି, ସେ ବାରିପଟେ ଯାଇ ଛିଡ଼ା ହେଇଥିଲି, ଗପୁଥିଲି। ଆଉ ବାଛୁରୀକି ଟିକେ ଖାଇବାକୁ ଦେଇଦେଲି ଚୋକଡ଼, ଆଉ 2ଟା ରୁଟି ଥିଲା, ବାସି ରୁଟି ପାଣି ପୁରେଇକିନି, ଆଉ ଡାଲମା ଟିକେ ଥିଲା, ସବୁ ପୁରେଇକି ବାଛୁରୀକି ଦେବାକୁ ଗଲି, ବାଛୁରୀକି ଦେଇଦେଲି ବାଲ୍ଟିରେ। ଆଉ ଏମିତି ହେଇକି ଏପଟ ସେପଟ ହେଇକି ବସିଛି। ଏଇଠି 5:30 ହେଲାଣି, ମୋର ଆଉ ମନ ନାହିଁ ଯେ ମୁଁ ଭାଗବତ ପଢ଼ିବି ବୋଲି। ଭାବୁଥିଲି ଯାଉଛି ଟିକେ ବସିବି, ଭିଡ଼ିଓ ଏଡ଼ିଟିଂ କରିବି ବୋଲି, ସେଭ୍ ଲଗେଇବି, କିନ୍ତୁ ଦେଖ ମନ ପଡ଼ିଗଲା। ମୁଁ କହିଲି ନା, ଆଗେ ତ ରେକର୍ଡ଼ିଂ ପୁଣି ସୁଟ୍ କରିବି ଭାଗବତ ପଢ଼ିବାଟା। ଚାଲନ୍ତୁ ଆଜି ତ ଚତୁର୍ଥ ଅଧ୍ୟାୟଟା ପଢ଼ିବି। ଆଉ ମଝିରେ ପରଦିନଟା ପଢ଼ିନଥିଲି, କ'ଣ ପାଇଁ ଗୋଟେ ପଢ଼ିନଥିଲି, ଗୋଟେ କ'ଣ କରୁଥିଲି ନା କ'ଣ ଶୋଇପଡ଼ିଥିଲି ନା ଏମିତି ଗୋଟେ କ'ଣ କ'ଣ କାମ ଥିଲା, ଆଉ ବହିଟା ପଢ଼ିନଥିଲି। ଆଜି ଚତୁର୍ଥ ଅଧ୍ୟାୟ ପଢ଼ିବି। ଆଉ ଆପଣମାନଙ୍କୁ ଯଦି ଭାଗବତ ପଢ଼ାଟା ଭଲ ଲାଗୁଛି ତାହେଲେ ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଭିଡ଼ିଓ ଟିକେ କମେଣ୍ଟ କରନ୍ତୁ ସମସ୍ତେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ଚିହ୍ନ ତାକୁ ପ୍ରେସ୍ କରିଦିଅନ୍ତୁ। ତା ସାଇଡ଼୍ରେ ଆସିବ 3ଟା ଅପସନ୍, ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ମୋ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅଧାରୁ ବହୁତ ଲୋକ ସ୍କିପ୍ କରିଦେଉଛ, ସ୍କିପ୍ କରନ୍ତୁନି, ଅଧାରୁ ପୁରାଟା ଦେଖନ୍ତୁ। ମୁଁ ବେଶୀ ବି ଲଙ୍ଗ୍ ଭିଡ଼ିଓ କରୁନି, କେଉଁଠି ଗୋଟେ ଗୋଟେ ଲଙ୍ଗ୍ ହେଇଯାଉଛି, ବହୁତ ବଡ଼ ଭିଡ଼ିଓ ହେଇଯାଉଛି, ନହେଲେ ସର୍ଟ ସର୍ଟ ଭିଡ଼ିଓ ତ ମୁଁ କରୁଛି, ବେଶୀ ବଡ଼ କରୁନି। ଯାଉଛି ଭାଗବତ ଟିକେ ପଢ଼ିଦିଏ, ତାପରେ ପୁଅ ଆସିବ, ଯାଇଛି ଖେଳିବାକୁ, ତା ପାଖକୁ ଝିଅ ଯାଇଥିଲା ସାଇକେଲ ଆଣିବା ପାଇଁ, ସେ ମନା କଲା, ଦେଲାନି। ଯାଉଛି ଭାଗବତ, ପୁଅର ଏକ୍ଜାମ୍ ସରିଗଲା, ଝିଅର ପରଦିନ ଅଛି, ତାକୁ ଟିକେ ପଢ଼େଇବାକୁ କହିବି। ତା ଦେହଟା ଭଲ ନାହିଁ, ସେ ଚିଡ଼ଚିଡ଼ି ହେଉଛି ଖାଲି ସବୁ କଥାକୁ। ତାକୁ ଯାଉଛି ଟିକେ ପଢ଼େଇବି ବହି ପଢ଼ି ସାରିଲା ପରେ। ସେଇ ତ ହାଉସ୍ ୱାଇଫ୍ ମାନଙ୍କ ତ ସେଇ ଗୋଟେ ରୁଟିନ୍ ଚାଲିଛି ସବୁଦିନ, ସେଇ ଡେଲି ରୁଟିନ୍ ଏକା। ପାଠ ପଢ଼େଇବ ଛୁଆଙ୍କୁ, ସଞ୍ଜ ଦେବ, ପ୍ରାର୍ଥନା କରିବ, ରୁଟି କରିବ, ତରକାରୀ କରିବ, ଭଜା କରିବ, ଯାହା ହେଲେ ସେଇ ତାପରେ ତାପରେ ଯାହା ରୁଟିନ୍ ତ ସବୁଦିନ ଯାହା ରୁଟିନ୍, ଆଜି ସେଇ ରୁଟିନ୍ ନା, ଆଉ କ'ଣ ଚେଞ୍ଜ ହେଇଯିବ ରୁଟିନ୍ଟା। କାଲି କିନ୍ତୁ ରୋଷେଇ ନଥିଲା, କାଲି ରାତିରେ ଅଳ୍ପ ରୁଟି କରିଥିଲି, ପରଦିନ ଟୋଟାଲି ରୋଷେଇ ହେଇନଥିଲା। ସୋମବାର ଦଶମୀ ସବୁଆଡ଼ୁ ଯାଉ ତରକାରୀ ସବୁ ଦେଇଥିଲେ, ମାମୁଁ ଘର ସମସ୍ତେ ଦେଇଥିଲେ ତ, ଆଉ ସେଇଥିରେ ହେଇଗଲା ରାତିରେ, ଦିନରେ ସମସ୍ତେ ଖାଇଦେଲେ। ଆଉ ମୋର ରୁଟି ସକାଳେ କରିଥିଲି ସୋମବାର ଦଶମୀ ଦିନ, ସେଇ ରୁଟି ଥିଲା, ବାପ ଛୁଆ ଖାଇଦେଲେ, ହେଇଗଲା ସବୁ। ଆଉ ରୋଷେଇ ଦିନ ଯାକ କିଛି କରିବାକୁ ପଡ଼ିନଥିଲା। ଆଉ କାଲି ବି ସେଇ ବେଶୀ କିଛି ରୋଷେଇ ହେଇନି, କାଲି ରାତିରେ ଯାହା ରୁଟି ଖାଲି କରିଥିଲି, କାହିଁକିନା ଡାଲମା ଯେଉଁ ପରଦିନ ସୋମବାର ଦଶମୀ ଦିନରେ ଡାଲମା ସିଝା ହେଇଥିଲା, ସିଝା ଡାଲମା ପ୍ରେସର କୁକରରେ ପୁରା ଡାଲମା ତାକୁ ଥୋଇଥିଲି ସିଝେଇକି ଫ୍ରିଜରେ, ତାକୁ 2 ଦିନ ହେଲାଣି 3 ଦିନ ହେଲାଣି ଖିଆ ହେଉଛି ବଘରା ହେଇକି, ଆଜି ସରିଗଲା ସକାଳେ। ଚାବି କିଏ ମାଗୁଛି? କିଏ ଆସିଛି କି? ଆଉ ଝିଅ ଆସିଥିଲା, ଦୋକାନ ଚାବି ସେପଟ ଦୁଇଟା ଦୋକାନ ଘର ନା, ଗୋଟେ ଦୋକାନ ଘର ଫାଙ୍କା ଅଛି, ଚାବିଟା ନେଲା। ଆଉ ଏମିତି ହେଇକିନି ରୋଷେଇ 2 ଦିନ ହେଲାଣି ନଥିଲା, କିନ୍ତୁ ଯେତେ ଥର ରୋଷେଇ ନଥିବ ଭାବିବ ଶୋଇପଡ଼ିବ କି ଏ କାମଟା କରିବ ସେ କାମଟା କରିବ, କିନ୍ତୁ ରୋଷେଇ ନଥିଲେ ଓଲଟା ବୋର୍ ହେଇଯାଉ, ବୋର୍ ଲାଗେ। ବସି ବସିକା ଦିନ ଯାକ ବସି ବସିକା ବୋର୍ ଲାଗିବ। ଆଉ ଅଲଗା ଦିନେ ରୋଷେଇ କଲାବେଳେ ଟିକେ ରେଷ୍ଟ ମିଳିବାକୁ ଟାଇମ୍ ହେଉନି, ଟିକେ ଶୋଇପଡ଼ନ୍ତି ନା, ନିଦ ମାଡ଼ୁଛି, ଏମିତି ଲାଗେ। ଏଇଟା ସମସ୍ତଙ୍କର ହେଉଛି ନା ନାହିଁ? ମୋତେ କିନ୍ତୁ ସେମିତି ଲାଗେ, ଭାରି ବେସ୍ତିଆ ଲାଗେ ସେମିତି। ରୋଷେଇ ଟାଇମ୍ରେ, କାମ ଟାଇମ୍ରେ ଇଚ୍ଛା ହେବ କି କୁହନ୍ତା ନାହିଁ କି ଟିକେ ମୋ କାମଟା କରିଦିଅନ୍ତା, ମୁଁ ଟିକେ ଶୋଇପଡ଼ନ୍ତି। ସେଇଟା କେବେ ହେବନି। ଖାଲି ହାଉସ୍ ୱାଇଫ୍ ମାନଙ୍କର ତ କାମ କାମ କାମ, ତାଟା ସେଇଟା ଡ୍ୟୁଟି। ଆଉ ଡ୍ୟୁଟି ନ କଲେ କେଉଁଠୁ ହେବ? ଡ୍ୟୁଟିଟା କରିବାକୁ ପଡ଼ିବ। ଓହ, ମଶା ମଶା, ବଡ଼ ବଡ଼ ଡେଙ୍ଗୁ ମଶା ଭଳିଆ ହେଇଛନ୍ତି। ଆଉ ମୁଣ୍ଡ କୁଣ୍ଡେଇବାକୁ କହିଲି ମୁଣ୍ଡ କୁଣ୍ଡେଇ ବୋଲି, ଆଉ କୁଣ୍ଡେଇଲି ନାହିଁ, ସେମିତି ଥାଉ। ସନ୍ଧ୍ୟା ହେଲାଣି, ଆଉ ମୁଣ୍ଡ କୁଣ୍ଡେଇବି ନାହିଁ, କାଲି ସକାଳେ ସକାଳେ ଯାଇକି ମୁଣ୍ଡ କୁଣ୍ଡା ହେବ। ହଳଦୀ 2 ଦିନ ହେଲାଣି ମସାଜ କରୁନାହିଁ ଏଇ ଛୁଆଙ୍କ ସକାଶେ। ଛୁଆଗୁରାକ ଶୋଉନାହାନ୍ତି ଜଲ୍ଦି, ଗେଜେରେ ଗେଜେରେ କେଁ କାଁ ହେଉଛନ୍ତି। ସେଥିପାଇଁ ମୁଁ ଆଉ ଇଏ ପାଟି କରିବେ, ଛୁଆ ନ ଶୋଇଲା ପର୍ଯ୍ୟନ୍ତ ଇଏ ଖାଲି ଗେଜେରେ ଗେଜେରେ ହେବେ, ରାଗିବେ, ସେଥିପାଇଁ ଲଗଉନି। ଆଜି ଦେଖିବା ସନ୍ଧ୍ୟାବେଳକୁ ଲଗେଇଦେଲେ ଠିକ୍। ରାତିକି ଅନେଇଲା ବେଳକୁ ଡେରି, ଲଗେଇ ପାରୁନି, ଟାଇମ୍ ହେଉନି। ସନ୍ଧ୍ୟାବେଳୁ ଯେଉଁ ବସୁଛି ଲଗେଇଦେବି, 8ଟା 9ଟା ବେଳକୁ ରୁଟି କଲାବେଳେ ଲଗେଇକି ରୁଟି କରିବାକୁ ଗଲେ ଠିକ୍ ଟାଇମ୍ ହେବ। ଆଉ ଯାଉଛି ମୁଁ ଭାଗବତ ପଢ଼ିସାରେ ତାପରେ ଆପଣଙ୍କ ସାଙ୍ଗେ କଥା ହେବି। ଏମିତି କହିଲିଣି 3 ଥର। ବହୁତ ସମୟ ପରେ କଥା ହେଉଛି। ଆସିଛି ଅଟା ନେବି, ଅଟା ଚକୁଡ଼ିବା, ଅଟା ଟିକେ ଚକୁଡ଼ା ହେବ। ସକାଳେ ଆଜି ତରକାରୀ ହେଇଥିଲା ଛୁଇଁ ବଢ଼ି ଆଳୁ ଟମାଟୋ ପକେଇକି, ଭଲ ଲାଗୁଥିଲା। ବହଳିଆ ତରକାରୀ, ପୁରା ଭଲ ଶୁଖିଲା ଶୁଖିଲା ତରକାରୀ, ଖଟାଳିଆ ଖଟାଳିଆ ଲାଗୁଥିଲା, ଭଲ ଲାଗୁଥିଲା। ତା ଦେହରେ ବୋଉ ପକେଇ ଦେଇଛନ୍ତି ଆଳୁ, ବଡ଼ ଆଳୁ କାଟିକି ଖମ୍ବ ଆଳୁ ଭାଜି ଦେଇଛନ୍ତି ମସଲାରେ ପାଣି ମାରିକିନି ରୁଟିରେ ଖାଇବା ପାଇଁକା। ସେ ଭଜା ହେଇଯାଇଛି। ମୁଁ ଯାଉଛି ଅଟା ଟିକେ ନେବି, ଭୁଲି ଯାଉଛି। କାମ କରିବାକୁ ଭାରି ଅଳସୁଆ ଲାଗୁଛି ଗୋଟେ ଗୋଟେ ଦିନ। ଅଳ୍ପ ରୁଟି କରିବି। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ। ଆଉ ଗାଧୁଆ ପାଧୁଆ ସରିଲାଣି, ଟାଇମ୍ ହେଲାଣି 9ଟା। ଆଉ ଲେଟ୍ ସବୁଦିନ ଏବେ ଲେଟ୍ ହେଉଛି, ଥଣ୍ଡା ଶୀତ ଦିନ ସକାଶେ ଟିକେ ଲେଟ୍ ହେଉଛି। ଆଉ ଯାଉଛି ଟିକେ ଫେସ୍ରେ ମଇଶ୍ଚରାଇଜର୍ ୟା କ'ଣ ଲଗେଇବି। ଏଇଠି ଦେଖନ୍ତୁ ଉଠିଥିଲା ଏଇଟା ଗୋଟେ, ସେ ସେତେବେଳେ ପୁଣି ଗୋଟେ ସେଇ ଜାଗାରେ ପୁଣି ଗୋଟେ ଉଠିଲାଣି। ଏଇଟା ଯେଉଁ ଉଠିଥିଲା ଇଏ ପଳେଇଲା, ଦାଗ ଟିକେ ରହିଛି ଆଉ ଟିକେ ଟିକେ ଅଛି। ଏଇଟା କ'ଣ ପାଇଁ କରରେ ଉଠୁଛି କେଜାଣି, ଦରଜ ହେଉଛି କାହିଁରେ କ'ଣ। ଆଉ ଝିଅକୁ ତ ଜ୍ୱର, ସିଏ ଶୋଇଛି। ଆଉ ପୁଅ ଯାଇଥିଲା ସ୍କୁଲ। ଜାନୁଆରୀ 26 ଆଜି। ହଁ, ସମସ୍ତଙ୍କୁ ହାପି ରିପବ୍ଲିକ୍ ଡେ। ଆଜି ରିପବ୍ଲିକ୍ ପାଟିକି ନାଗୁଛି। ଆଜି ସାଧାରଣତଃ ଯେଉଁ ଜାନୁଆରୀ 26ରେ ସେ ଯାଇଥିଲା ସ୍କୁଲ, 8ଟାରୁ 9ଟା, ଘଣ୍ଟାଏ ପାଇଁ ଗଲା ଆସିଲା। ଆଉ ସରି, ପାଟିଟା ନାଗୁଛି, ଫଟକି ପାଟିରେ ହେଲାନି, ପଶିଲାନି। ଏଠି ମୁଁ ଯାଉଛି ଫେସ୍ରେ କ୍ରିମ୍ ହେରିକା ଟିକେ ଆପ୍ଲାଏ କରିବି, ମଇଶ୍ଚରାଇଜର୍ ହେରିକା, ତାପରେ ଯିବି ଚା କରିବାକୁ। ଗାମୁଛାଟା ରହୁଛି, ଲାଇଟ୍ ପଡ଼ୁନାହିଁ। ନିଭିଆର ମଇଶ୍ଚରାଇଜର୍ ଆପଣମାନେ ତ ଦେଖିଛନ୍ତି ସବୁବେଳେ ଭିଡ଼ିଓରେ। ମୁଁ ବେଶୀ ଟାଇମ୍ ସକାଳର ମେକଅପ୍ଟା ଦେଖାଏ, ଆପଣମାନଙ୍କୁ ସେୟାର କରେ, କାହିଁକିନା ବହୁତ ଲୋକ ଅଛନ୍ତି କୁହନ୍ତି ବହୁତ ମେକଅପ୍ ନେଉଛୁ, ଷ୍ଟାଇଲ୍ ମାରୁଛୁ। ସିମ୍ପଲ୍ ମେକଅପ୍, ସେମିତି କିଛି ନାହିଁ ବେଶୀ ମେକଅପ୍ କରିବାକୁ, ଫାଉଣ୍ଡେସନ୍ କିଛି ନାହିଁ। ପଣ୍ଡସ୍ ବିବି କ୍ରିମ୍ଟା ତ ଡେଲି ୟୁଜ୍ କ୍ରିମ୍ଟା। ଆଉ ଲାଇଟ୍ ହେଉନି, ଅନ୍ଧାରିଆ ହେଇଯାଉଛି, ଲାଇଟ୍ଟା ପଡ଼ୁନାହିଁ ଠିକ୍ସେ ଫେସ୍ରେ। ଟିକେ ମଇଶ୍ଚରାଇଜର୍ ଆପ୍ଲାଏ କରିଦିଏ, ଫେସ୍ରେ ଲଗେଇଦିଏ। ତାପରେ ପଣ୍ଡସ୍ ବିବି କ୍ରିମ୍ ଆଉ ବେବି ପାଉଡ଼ର ସେତିକି, ଆଉ କାଜଲ ଟିକେ, ଲିପଷ୍ଟିକ୍ ଟିକେ, ସେତିକି ଜିନିଷ ଲଗାଏ। କିନ୍ତୁ ଜଣାପଡ଼େ ଯେମିତି ହାଇ ମେକଅପ୍ ହେଲା ଭଳିଆ, ଫାଉଣ୍ଡେସନ୍ ଲଗେଇକି ପୁରା ମେକଅପ୍ ହେଲା ଭଳିଆ ଦେଖାଯାଏ। ସେଥିପାଇଁ ଲୋକ ଭାବନ୍ତି ମୁଁ ବହୁତ ମେକଅପ୍ ନେଉଛି, କିନ୍ତୁ ମୋର ପୁରା ଟିକେ ଟିକେ ପଣ୍ଡସ୍ ବିବି କ୍ରିମ୍ ବି ଏତିକି ଟିକେ ଲଗାଏ। ଲିପଷ୍ଟିକ୍ଟା ଲଗେଇଲେ ସେମିତି ଜଣାପଡ଼େ ମେକଅପ୍, ହାଇ ମେକଅପ୍ ନେଲା ଭଳିଆ, ଯେମିତି କହିବ ବହୁତ ମେକଅପ୍ ନେଇଛି। ହେଇ ପଣ୍ଡସ୍ ବିବି କ୍ରିମ୍ ଏତିକି ଟିକେ ସେଇଆକୁ ଫେସ୍ରେ ଆଉ ନେକ୍ରେ ଲଗେଇବି, ବେଶୀ ନାହିଁ, ବେଶ ଅଳ୍ପ ଟିକେ ଟିକେ ହେଲା। ଏତିକି ଜିନିଷ ଏତିକି ଲଗାଏ, କିନ୍ତୁ ଜଣ ଜଣଙ୍କୁ ଲାଗେ ମୁଁ ବହୁତ ମେକଅପ୍ ନେଉଛି ବୋଲି। ତାପରେ ଜନସନ୍ ପାଉଡ଼ର। ତାପରେ ଆଇବ୍ରୋ ଫିଲ୍ କରେ, ଏଇ ଆଇସିଫାର ଆଇସାଡୋ ପାଲେଟ୍ରୁ ଆଇବ୍ରୋଟା ଫିଲ୍ କରେ, ବ୍ଲାକ୍ କଲର୍ଟା ତାର। ହେଇଗଲା ରେଡ୍ କଲର୍ ବିନ୍ଦି।
କାଜଲ। ତାପରେ ଏଇଟା ତ କ'ଣ ଜାଣିଛନ୍ତି ଆପଣମାନେ। ହେଇଗଲା। ଏଇ ହେଲା ମୋର ମର୍ଣ୍ଣିଂର ଡେଲି ମେକଅପ୍। ମୋ ମୁହଁ ଫେସ୍ରେ କିନ୍ତୁ ମୋବାଇଲରେ କିନ୍ତୁ କ୍ୟାମେରାରେ ପୁରା ହାଇ ମେକଅପ୍ ଭଳିଆ ଦେଖାହେଉଛି, ଯେମିତି ଫାଉଣ୍ଡେସନ୍ ଲଗେଇ ପୁରା ଷ୍ଟାଇଲ୍ ମାରିଲା ଭଳିଆ ଦେଖାହେଉଛି ଯେମିତି, ସେଇପାଇଁକା ଆପଣମାନଙ୍କୁ ଜଣାପଡ଼ୁଛି। ଯେଉଁମାନେ କହୁଛନ୍ତି ତାଙ୍କ ପାଇଁ ମୁଁ 10 ଥର ମାନେ ବେଶୀ ଟାଇମ୍ ଏଇ ସକାଳ ମର୍ଣ୍ଣିଂ ମେକଅପ୍ଟା ମୁଁ ସେୟାର କରୁଛି। ଆଉ ଏଇଥିପାଇଁକା ବେଶୀ ମୁଁ ସେୟାର କରେ ମର୍ଣ୍ଣିଂ ମେକଅପ୍ଟା, କାହିଁକିନା ଲୋକ କହିବେ ମେକଅପ୍ ବେଶୀ ନେଉଛୁ, ଷ୍ଟାଇଲ୍ ବେଶୀ ମାରୁଛୁ। ଆଉ ଯିବା ଚା ଟିକେ କରିକି ଦୋକାନକୁ ଦବା। ଝିଅ ଶୋଇଛି, ତାକୁ ଜ୍ୱର ଥଣ୍ଡା, ମେଡ଼ିସିନ ଖାଇଛି ତଥାପି କମୁନି। ଦେଖନ୍ତୁ ଫ୍ରେଣ୍ଡ ମାନେ କେମିତି ଶୋଇଛି। ଏ ପୁଚୁଟା ଶୋଇଛି, ଉଠୁନାହିଁ, ତାକୁ ଥଣ୍ଡା ଜ୍ୱର ହେଇଯାଇଛି। ଗୁଲଗୁଲିଟା ଉଠିଯା, ଟିକେ ଗୁଡ୍ ମର୍ଣ୍ଣିଂ କହିଦେ ସମସ୍ତଙ୍କୁ। ତୋତେ ଖୋଜୁଛନ୍ତି ସମସ୍ତେ, ଦେଖେ ତୋତେ ସମସ୍ତେ ଖୋଜୁଛନ୍ତି, କହୁଛନ୍ତି ତମ ଝିଅ କୁଆଡ଼େ ହେଲା, ପ୍ରୀତି କୁଆଡ଼େ ହେଲା। ଆଉ ଜଣେ କାଲି ସେଦିନ ଲାଇଭ୍ରେ ଲେଖିଥିଲେ ଝିଅର ଯତ୍ନ ନେବ, କେୟାର କରିବ। ଆଉ ଝିଅଟା ତ କଥା ଶୁଣୁନାହିଁ, ମାନୁନାହିଁ। ଆସିକି 9:30 ହେଲାଣି, ଶୋଇଛି ଶୋଇଛି, ଗଦୁଣି ଗଦୁଣି ଶୋଉଛି ଆମର। ଦେଖ ଟିକେ ହାଇ କହିଦେ, ଟିକେ ଗୁଡ୍ ମର୍ଣ୍ଣିଂ କହିଦେ, ତାପରେ ଶୋଇପଡ଼ିବୁ। କହିଦେ ଅନା, ଦେଖୁନୁ, ଶୁଣିବୁନି। ଦେଖ ଭାଇ ଉଠିକି ସ୍କୁଲ ଯାଇକି ଆଇଲାଣି ଜାନୁଆରୀ 26ରେ ପତାକା ଇଏ କରିକି। ଯା ଦେଖନ୍ତୁ କେମିତି ଶୋଇଛି, ଡାକି ଡାକି ଉଠୁନାହିଁ। ମେଡ଼ିସିନ କାଲି ରାତିରେ ଖାଇଲା କେଁ କେଁ କି। ରାତିରେ ଶୋଇଲା ବେଳେ ନାକଟା ବନ୍ଦ ହେଇଯାଏ ନା, ଯେକୌଣସି ଦେହ ମୁଣ୍ଡ ହେଇଥାଉ, ରୋଗ ହେଇଥାଉ, ରାତିରେ ବେଶୀ କଷ୍ଟ ଲାଗେ, ଜଣାପଡ଼େ ରୋଗଟା, ଦିନ ଯାକ କିଛି ଜଣାପଡ଼ିବନି।
ଆଉ କେଁ କେଁ ଶୋଇଛି, ଉଠୁନାହିଁ ଡାକି ଡାକା, ଶୋଇଥାଉ। ମେଡ଼ିସିନଟା ଥଣ୍ଡା ମେଡ଼ିସିନ କ'ଣ ଯେକୌଣସି ମେଡ଼ିସିନଟା ଖାଇବ ତା ଦେହରେ ନିଶା ଟିକେ ନିଦ ଭାଗଟା ଥାଏ ନା, ନିଦ ହେବ ଭଲ। ଶୋଇଛି। ଆଉ ଚାଲନ୍ତୁ, ଏଠି ସବୁ ମୋର କାମ ସରିଲାଣି। କାମ କ'ଣ, ଚା ଫା ଚା ହେରିକା ପିଇ ସାରିଲିଣି। ଆଉ ଯାଉଛି ଅଟା ଟିକେ ଚକୁଡ଼ିବି, ରୁଟି କ'ଣ କରିବା ଆଉ କ'ଣ ଭଜା ଭଜି ଦେଖିବା ହେବ। ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟା ପସନ୍ଦ ଆସିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ତା ସାଇଡ଼୍ରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତାପରେ ତା ତିନିଟା ଅପସନ୍ ଆସିବ, ତିନିଟା ଅପସନ୍ ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ଭିଡ଼ିଓ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯିବ। ସରି, ଏଇ ହାକୁଟି ମାରୁଛି ବୋଲି କେତେଥର କମେଣ୍ଟ ଆସେ। ଆଉ ମୋର ହାକୁଟିଟା ହଠାତ୍ କି ହେଇଯାଏ, ମୁଁ ଆଉ କ୍ୟାମେରାଟା ଅଫ୍ କରିପାରେନି, ଅନ୍ ଅଫ୍ କରିପାରେନି। ଆଉ ମୋର ତ ପୁରା ଗ୍ୟାଷ୍ଟ୍ରିକ୍, ପୁରା ଦେହଟା ପୁରା ଗ୍ୟାସ୍, ଖାଲି ଗ୍ୟାସ୍ରେ ଖାଲି ଗ୍ୟାସ୍ ମାନେ ଭର୍ତ୍ତି ହେଇଛି ଖାଲି ଦେହରେ। ଏତେ ଗ୍ୟାସ୍ ମୋର କହିବା କଥା ନୁହଁ। ସବୁବେଳେ କହିବେ ସକାଳୁ ବେଲପତ୍ର ଚୋବେଇ ଖା, ଭଲ ଗ୍ୟାସ୍। ମୁଁ ପତ୍ର ଫତ୍ର ଚୋବେଇ ଖାଇପାରିବିନି ସେମିତି, ମୋ ତଣ୍ଟିରେ ନାଖିବ, ମୁଁ ଚୋବେଇ ପାରିବିନି। ମୁଁ ଗରମ ପାଣି ଟିକେ ଟିକେ ପିଉଛି। ଆଉ ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, love you, miss you.